କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ରୋହିତ ଶର୍ମାଙ୍କୁ ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଦାୟିତ୍ୱ ଦିଆଯାଇପାରେ। ତ ହଁ ଦର୍ଶକ ବନ୍ଧୁ, ଏପରି ମୁଁ କହୁନାହିଁ, ଏପରି କହିଛନ୍ତି ଭାରତର ପୂର୍ବତନ ବ୍ୟାଟ୍ସମ୍ୟାନ୍ ମନୋଜ ତିୱାରୀ। ଆଇପିଏଲ୍ ଯାତ୍ରାରେ ସର୍ବାଧିକ ଟାଇଟଲ ହାସଲ କରିଥିବା ମୁମ୍ବାଇ ଚଳିତ ସିଜନରେ ଲଗାତାର ତିନୋଟି ମ୍ୟାଚ୍ ହାରିବା ପରେ ଏପରି କହିଛନ୍ତି ତିୱାରୀ। ସେ କହିଛନ୍ତି, ରୋହିତ ଶର୍ମାଙ୍କୁ ପୁନର୍ବାର ଅଧିନାୟକତ୍ୱ ଦାୟିତ୍ୱ ଦିଆଯାଇପାରେ। ମୋତେ ଲାଗୁଛି ଏପରି କରିବାରେ ମୁମ୍ବାଇ ମ୍ୟାନେଜମେଣ୍ଟ ଦ୍ୱିଧା କରିବନି। ରୋହିତ ଶର୍ମା 5 ଥର ଟ୍ରଫି ଜିତିବା ପରେ ମଧ୍ୟ ସେମାନେ ତାଙ୍କଠାରୁ ଅଧିନାୟକତ୍ୱ ଦାୟିତ୍ୱ ନେଇ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଇଛନ୍ତି। ଅଧିନାୟକ ପରିବର୍ତ୍ତନ କରିବା ଏକ ବଡ଼ ଆହ୍ୱାନ। ସେ ଆହୁରି କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଦଳ ଗୋଟିଏ ପଏଣ୍ଟ ବି ହାସଲ କରିପାରି ନାହିଁ। କ୍ୟାପ୍ଟେନ୍ସି ଭଲ ଥିଲା, ଦୁର୍ଭାଗ୍ୟବଶତଃ ଏପରି ହେଲା ବୋଲି କହିପାରିବାନି। ବାସ୍ତବରେ ଠିକ୍ ଭାବରେ ଅଧିନାୟକତ୍ୱ ହୋଇନାହିଁ ବୋଲି ତିୱାରୀ କହିଛନ୍ତି। 2022ରେ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ି ଗୁଜୁରାଟ ଟାଇଟାନ୍ସ କ୍ୟାପ୍ଟେନ୍ ହୋଇଥିବା ହାର୍ଦ୍ଦିକ ପାଣ୍ଡ୍ୟା ଚଳିତ ସଂସ୍କରଣରେ ଦଳକୁ କ୍ୟାପ୍ଟେନ୍ ଭାବେ ଫେରିଛନ୍ତି। ସେ ରୋହିତ ଶର୍ମାଙ୍କ ପରିବର୍ତ୍ତେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକତ୍ୱ ଦାୟିତ୍ୱ ତୁଲାଉଛନ୍ତି। କିନ୍ତୁ ତାଙ୍କ ଅଧିନାୟକତ୍ୱରେ ଦଳର ସ୍ଥିତି ଦୁର୍ବଳ ରହିଛି। ମୁମ୍ବାଇ ପ୍ରଥମ ମ୍ୟାଚ୍ ଗୁଜୁରାଟ ଏବଂ ଦ୍ୱିତୀୟଟି ହାଇଦ୍ରାବାଦ ଠାରୁ ହାରିଥିଲା ଏବଂ ତୃତୀୟ ମ୍ୟାଚ୍ଟି ୱାଙ୍ଖଡ଼େରେ ରାଜସ୍ଥାନ ବିପକ୍ଷରେ ମ୍ୟାଚ୍ ଥିଲା। ଏଥିରେ ମଧ୍ୟ ମୁମ୍ବାଇ ଅତି ଶୋଚନୀୟ ଭାବେ ପରାଜିତ ହୋଇଛି। ମୁମ୍ବାଇର ଏପରି ବିପର୍ଯ୍ୟୟ ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱକୁ ନେଇ ସମାଲୋଚନା କରାଯାଉଛି। ତେବେ ଆଗକୁ ଟିମ୍ ମ୍ୟାନେଜମେଣ୍ଟ ଏନେଇ କି ପଦକ୍ଷେପ ନେଉଛି, ତା ଉପରେ ନଜର ରହିବ।